ରାୟଗଡ଼ା କୋଭିଡ ହସ୍ପିଟାଲରେ ହାତ କାଟି କୋଭିଡ ରୋଗୀଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା ରୋଗୀ ହେଉଛନ୍ତି 35 ବର୍ଷୀୟ ଅଭିମନ୍ୟୁ କୁରୁଡ଼ିଆ। ତାଙ୍କ ଘର କଲ୍ୟାଣସିଂହପୁର ବ୍ଲକ କରଞ୍ଜା ଗ୍ରାମର। ଗତ ଶୁକ୍ରବାର ଦିନ ଅଭିମନ୍ୟୁ କରୋନାରେ ଆକ୍ରାନ୍ତ ହୋଇ ଜେକେପୁର ସ୍ଥିତ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେ ସୁସ୍ଥ ହୋଇ ଆସିଥିବା ବେଳେ ସବୁଦିନ ଭଳି ଗତକାଲି ରାତିରେ ମଧ୍ୟ ପରିବାର ସହ କଥାବାର୍ତ୍ତା ହୋଇଥିଲେ। ତେବେ ଆଜି ସକାଳେ ପରିବାର ବର୍ଗ ଅଭିମନ୍ୟୁ ମୃତ୍ୟୁ ଘଟିଥିବା ଖବର ପାଇଥିଲେ। ହସ୍ପିଟାଲ ଆସି ବୁଝିଲା ବେଳକୁ ଅଭିମନ୍ୟୁ ଏକ ଧାରୁଆ ଅସ୍ତ୍ରରେ ନିଜ ହାତର ଶିରା ପ୍ରଶିରା କାଟି ଆତ୍ମହତ୍ୟା କରିଥିବା ଜାଣିବାକୁ ପାଇଥିଲେ। ଅଭିମନ୍ୟୁର ଆତ୍ମହତ୍ୟା ଖବର ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ପରିବାର ଲୋକେ। ଅଭିମନ୍ୟୁ ସୁସ୍ଥ ମସ୍ତିଷ୍କ ଥିବାବେଳେ କାହିଁକି ନିଜ ହାତ କାଟି ଆତ୍ମହତ୍ୟା କଲା, ଏହାର ସଠିକ୍ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ପରିବାର ବର୍ଗ। ଅନ୍ୟପଟେ ଅଭିମନ୍ୟୁର ମୃତ୍ୟୁକୁ ନେଇ ଚାନ୍ଦିଲି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଆତ୍ମହତ୍ୟା ନେଇ କୋଭିଡ ହସ୍ପିଟାଲରେ କିମ୍ବା ଚାନ୍ଦିଲି ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର। ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।